ତମେ ସବୁ ଭଲ ଅଛ? ଖାଇ ପିଇକି ଆସିଛ? ଯଦି ତୁ କଣ ଖାଇବୁ କହିଲୁ? ଖାଲି ଫଳ ଖାଇକି ଯାଇଛୁ। ଆଉ ତୁ କଣ ଖାଇଛୁ? ଛତୁଆ ଖାଇଛୁ। ଆଚ୍ଛା, ଆଜି ବର୍ଷା ହଉଛି ନା ଖରା ହଉଛି ନା ଶୀତ କରୁଛି କହିଲ? ଶୀତ କରୁଛି, ଖରା ବି କରୁଛି। ଆଚ୍ଛା, କୋଉ ଦିନ ଆମକୁ ଖରା ହୁଏ, କୋଉ ଦିନ ବର୍ଷା ହୁଏ, କୋଉ ଦିନ ଶୀତ ହୁଏ, ସେଇ ବିଷୟରେ ଆଜି ପଚାରିବା। ଆଚ୍ଛା, ଆମର କହିଲ କେତେଟା ମାସ? ମାସ ଆମର କେତେଟା? 12 ମାସ। କେତେଟା?
12 ମାସ।
ଆଉ ଋତୁ କେତେଟା?
ଛଅଟା।
କେତେଟା?
ଛଅଟା।
12ଟା ମାସ, ଛଅଟା ଋତୁ। ଆଚ୍ଛା, ସେଇ ମାସ ବିଷୟରେ ପଢିବା। ଦେଖିଲ? ଆଚ୍ଛା, ଆମର କୋଉ ଓଡ଼ିଆରେ ଆମର ପ୍ରଥମ ମାସ ନା କଣ?
ବୈଶାଖ।
କୋଉ ମାସ?
ବୈଶାଖ।
ପ୍ରଥମ ମାସ କିଏ?
ବୈଶାଖ।
ଆଉ ଦ୍ୱିତୀୟ ମାସ?
ଜ୍ୟେଷ୍ଠ।
ଦ୍ୱିତୀୟ ମାସ?
ଜ୍ୟେଷ୍ଠ।
ଦେଖିଲେ କି ଜ୍ୟେଷ୍ଠ କୋଉ ଲେଖା ହେଇଛି ଏଥିରେ? ଆଚ୍ଛା, ତାପରେ କୋଉ ମାସ? ଜଣେ ଡାକି, ଜଣେ ଡାକି ବସ। ତାପରେ ହେଲା କୋଉ ମାସ?
ଶ୍ରାବଣ।
ତାପରେ?
ଶ୍ରାବଣ।
ତାପରେ?
ଆଶ୍ୱିନ।
ଭାଦ୍ରବ ପରେ?
ଆଶ୍ୱିନ।
ଆଶ୍ୱିନ ପରେ?
କାର୍ତ୍ତିକ।
କାର୍ତ୍ତିକ ପରେ?
ପୌଷ।
ଏକ ମାର୍ଗଶିର। କାର୍ତ୍ତିକ ପରେ? ମାର୍ଗଶିର। ମାର୍ଗଶିର ପରେ?
ପୌଷ।
ପୌଷ ପରେ?
ମାଘ।
ମାଘ ପରେ?
ଫାଲ୍ଗୁନ।
ଫାଲ୍ଗୁନ ପରେ?
ଚୈତ୍ର।
ତାହେଲେ ବସ। ତାହେଲେ ଆମେ 12 ମାସ ଯାଇଲେ କୋଉଟା କୋଉଟା ହେଲା ନା ବୈଶାଖ, କହୁନୁ ମାତ୍ରକ ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର,
ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର।
ପୌଷ, ମାଘ, ଫାଲ୍ଗୁନ, ଚୈତ୍ର। ତାହେଲେ ଏ 12 ମାସ ବୁଝିଲ? ଆମର 12 ମାସ ଅଛି। ବୈଶାଖ, ଜ୍ୟେଷ୍ଠ ହେଇକି ଆମର ଚୈତ୍ର ଯା 12 ମାସ। ସେମିତି ଆମର ଛଅ ଋତୁ ବି ଅଛି। କେତେଟା ଋତୁ? ଛଅ ଋତୁ। କିଏ କହିପାରିବ? କହିଲୁ, କହିଲୁ।
ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ।
ଶୀତ, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ବୁଝିଲ? ତାହେଲେ ଆମେ ଏ ମାସ 12ଟା ଆଉ ଛଅଟା ଋତୁ। ତାହେଲେ ଇଏ ଅଧା ଅଧା ନୁହଁ, ଛଅଟା ଋତୁ ଆଉ ମାସ 12ଟା। 6 6 12। ଇଏ ମାସ, ଋତୁ ତାର ଅଧା। ତେଣୁ 2ଟା ମାସକୁ ନେଇକି ଗୋଟେ ଋତୁ হয়। 2ଟା ମାସକୁ ନେଲେ ଗୋଟେ ଋତୁ ହବ। କୋଉ ମାସ କୋଉ ଋତୁ ହବ ଦେଖ ନା, ବୈଶାଖ ଜ୍ୟେଷ୍ଠ। ବୈଶାଖ ଜ୍ୟେଷ୍ଠ ମାସ ହେଲା ଗ୍ରୀଷ୍ମ ଋତୁ। କୋଉ ଋତୁ? ବୈଶାଖ ଜ୍ୟେଷ୍ଠ ଗ୍ରୀଷ୍ମ ଋତୁ। ଏଇ ଗ୍ରୀଷ୍ମ ଋତୁରେ କଣ ହୁଏ?
ଖରା।
ଖରା ପ୍ରଚୁର ହୁଏ ନୁହଁ? ପ୍ରବଳ ଖରା ହୁଏନି? ଆଚ୍ଛା, ଏ ଖରା ଦିନେ ଲୋକମାନେ ଘରୁ ବାହାରିବା ଭଲ ପାଆନ୍ତି ନା? ଆଚ୍ଛା, ଘରୁ ବାହାରିଲେ କଣ କଣ ପିନ୍ଧିକି ଯାଆନ୍ତି ସବୁ? ଓଦା ଗାମୁଛା, ଚପଲ ଆଉ ପାଣି ବୋତଲ ନେବେ ଆଉ ଛତା ଟୋପି ନେଇ ବାହାରକୁ ଯାଆନ୍ତି। କଣ ଖାଇବାକୁ ଭଲ ଲାଗେ ଗ୍ରୀଷ୍ମ ଋତୁରେ?
ଆମ୍ବ, କଦଳୀ।
ଆମ୍ବକୁ ମିଳିବା, ସରବତ, ଆଇସ୍କ୍ରିମ, କାକୁଡ଼ି, ତରଭୁଜ ଖାଇବାକୁ ଏ ଖରାଦିନେ ବେଶୀ ଭଲ ତାପରେ ଜାଣିଲେ ଆମେ ବୈଶାଖ ଜ୍ୟେଷ୍ଠ ହେଲା ଗ୍ରୀଷ୍ମ ଋତୁ।
ଲାଗେ।
ତାପରେ ଆଷାଢ଼ ଶ୍ରାବଣ ବର୍ଷା ଋତୁ। କୋଉ ଋତୁ?
ବର୍ଷା ଋତୁ।
ବର୍ଷା ଋତୁରେ କଣ ହୁଏ ବେଶୀ? ବର୍ଷା ହୁଏ। ଚାରିଆଡ଼େ ବର୍ଷା ପାଣିରେ କଣ ଭରପୁର, ବନ୍ୟା ବି ହୁଏ, ହୁଏନି ବର୍ଷା ଋତୁରେ? ତାପରେ ଭାଦ୍ରବ ଆଶ୍ୱିନ। କୋଉ ମାସ? ଭାଦ୍ରବ ଆଶ୍ୱିନ। ହଁ, ଭାଦ୍ରବ ଆଶ୍ୱିନ କୋଉ ଋତୁ ରହିଲା? ଶରତ ଋତୁ। ଏଇ ଋତୁରେ ସବୁ କଣ ଚାରିଆଡ଼େ ପତ୍ର ଝଡ଼ା ଦେଇଦବ ହେଲା। ନୂଆ ନୂଆ ପତ୍ର କଅଁଳିବା ପାଇଁ ସବୁ ପତ୍ର ଝଡ଼ା ଆସ୍ତେ ଆସ୍ତେ ଦବ। ବେଶୀ ଜୋରେ ପବନ ହବନି, ବେଶୀ ଜୋରେ ଖରା ହୁଏ ନାହିଁ। ତାପରେ କୋଉ ଋତୁ ରହିଲା? ମାର୍ଗଶିର ପୌଷ। ବର୍ତ୍ତମାନ ଚାଲିଛି ମାର୍ଗଶିର ପୌଷ। ଇଏ କୋଉ ଋତୁ? ହେମନ୍ତ ଋତୁ। କୋଉ ଋତୁ?
ହେମନ୍ତ।
ଋତୁ। ଏ ଋତୁରେ ବେଶୀ ଥଣ୍ଡା ଲାଗେନି କି ବେଶୀ ଗରମ ଲାଗେ ନାହିଁ। ତାପରେ ହେଲା କଣ ରହିଲା ନା ମାଘ, ପୌଷ ମାଘ। କୋଉ ଋତୁ? ପୌଷ ମାଘ। କୋଉ ଋତୁ ହେଲା? ଶୀତ ଋତୁ। ଏବେ ଶୀତ ଲାଗୁନି? ଶୀତ ଲାଗୁନି ସବୁ ଶୀତ ଋତୁରେ? ସ୍ୱେଟର ପିନ୍ଧିବା ଭଲ ଲାଗେ, କମ୍ବଳ ବୁଲିବାକୁ ବେଶୀ ଭଲ ଲାଗେ। ଆଉ ଲାଷ୍ଟରେ କିଏ ହେଲା? ଫାଲ୍ଗୁନ ଚୈତ୍ର।
ଫାଲ୍ଗୁନ, ଚୈତ୍ର।